ଡାଲି ଭଲ ଭାବେ ଅଳ୍ପ ପରିମାଣରେ ଗୋଳିଆ ଖାଇବାର ଯୋଉ ଆଜି ଗୋଟେ ଜିନିଷ ମୁଁ ଆଡ଼୍ କରିବାକୁ ଭୁଲି ଯାଇଥିଲି ଆପଣଙ୍କୁ। ବଡ଼ି ଚୁରା ଗୋଟେ ମାନେ ଥିଲା ଆପଣଙ୍କ ପାଇଁ ସରପ୍ରାଇଜ। ବଡ଼ି ଚୁରା ବି ଘରେ ଆଜି କରିଦେଲେ। ତାର ଟେଷ୍ଟଟା ସବୁଠୁ ନିଆରା ଥିଲା। ହ୍ୟାଲୋ ଦୋସ୍ତ, welcome to my new vlogs. ଦେଖନ୍ତୁ, ସ୍ପେଶାଲ ଭିଡ଼ିଓ ସୁଟିଂ ଚାଲିଛି ଘରେ। ଆଜି ଆମର ଯେଉଁ କହନ୍ତି ବିଭିନ୍ନ ପ୍ରକାର ମିକ୍ସ ଶାଗ ଗୋଟେ ହେଉଛି। ଆପଣମାନେ ଜାଣିଥିବେ ଶାଗର ଟେଷ୍ଟ। ଶାଗ ଯଦି ଯେକୌଣସି ଡକ୍ଟର ଆପଣଙ୍କୁ ଶାଗ ଖାଇବା ପାଇଁ ପ୍ରିଫର କରନ୍ତି, କାହିଁକି ନା ଆଜିକା ସମୟରେ ଏ ଯେଉଁ ଗାଁର ଶାଗ ଟାଉନ୍ ମାନଙ୍କରେ ମିଳେନି। ଯେହେତୁ ସ୍ପେଶାଲ ଆମ ବୋଉ କେଉଁଠୁ ଖୋଜିକି ନେଇକି ଆସିଛି, ଜାଣିପାରୁଥିବେ। ଏବେ ଘରେ ସବୁ ସାଧା ଆଇଟମ୍ ଅଛି, ଯେହେତୁ କାର୍ତ୍ତିକ ମାସ ଏପର୍ଯ୍ୟନ୍ତ ସରିନି। ତାକୁ ଯିବା, ଭଲ ଭାବେ ଟେଷ୍ଟ କରିବା ଓ ହାଣ୍ଡିଶାଳ ଦେଖିବା କେମିତି ସବୁ ଖାଦ୍ୟ ରୋଷେଇ ହେଇକି ଥୁଆ ହେଇଛି। ଚାଲନ୍ତୁ ଦେଖିବା।
ସେ ଭାତ ହେଇଛି କିଛି ନ।
ଇଏ କ'ଣ ଘର ଭାତରେ ଭାତ ଆଜି କରିଛୁ? ଘର ଚାଉଳ କାଲି ଯୋଉ ପେଶିକି ଆଣିଥିଲି।
ହଁ, ଆଉ ସେଇ ଚାଉଳ ହେଲା।
ଆଉ ମା ଏବେ ଆସିଛି, ହିରୋଇନ ହେଇକି ଆସିଛି। ଦେଖୁଥିବେ, ପୁରା ଫିଲ୍ମ ଷ୍ଟାର, ପୁରା ବସିକି ଦାବୁଛି ଯେମିତି ଫିଲ୍ମ ଷ୍ଟାର ରୋଲ କରୁଛି। ଆଉ ଆମେ ହାଣ୍ଡିଶାଳ ପଶିବା। ସବୁଠୁ ଇଣ୍ଟରେଷ୍ଟିଂ ଦେଖୁଥିବେ, ଆମ ଭଉଣୀର ହାତ ରନ୍ଧା ସବୁଠୁ ନିଆରା ଥାଏ। ତା ଟେଷ୍ଟ ମୋତେ ସବୁବେଳେ ଭଲ ଲାଗେ। ଆଜି ମୁଗ ଡାଲି ପଡ଼ିକି ପୁରା ହବିଷ ଡାଲି ପୁରା ହେଇଛି, ଦେଖିପାରୁଥିବେ, ପୁରା ବଢ଼ିଆ ମତେ ହେଇଛି। ଆଉ ଘର ଉଷୁନା ଭାତ ସବୁଠୁ ଜାଣିଥିବେ, ଶାରଦ ଚାଉଳର ଯେଉଁ ଟେଷ୍ଟଟା ଥାଏ, ତା ସବୁଠୁ ନିଆରା ଲାଗେ। ଦେଖିପାରୁଥିବେ, ଯଦି ସକାଳୁ ଆପଣ ଉଠି ସାରିଲା ପରେ, ଗାଧେଇ ସାରିଲା ପରେ ମେଡିଟେସନ କରନ୍ତୁ। ମେଡିଟେସନ କରିବା ଦ୍ୱାରା ଆପଣଙ୍କ ବ୍ରେନଟା ପୁରା ରିଲାକ୍ସ ରହିବ। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଆପଣ ଯଦି ଏମିତି ବସିଛନ୍ତି, ତାହେଲେ ଡାହାଣ ପଟ ଗୋଡ଼ଟି ୟା ଉପରେ, ବାଁ ପଟ ଗୋଡ଼ଟି ତା ଉପରେ। ବସିଲା ପରେ ହାତଟା ବୁଢ଼ା ଆଙ୍ଗୁଳି ଦେଖୁଥିବେ, ଏଇଠି ଆଣି ରଖିବେ। ରଖିକିରି ଓମ୍ ଓମ୍ ଜପିବେ। ୟା ଦ୍ୱାରା କ'ଣ ହବ? ଆପଣଙ୍କ ବ୍ରେନରେ ଗୋଟେ ଅଲଗା ପ୍ରକାରର ଭ୍ରମରୀ ସୃଷ୍ଟି ହେବ, ଯାହାଦ୍ୱାରା ଭାଇବ୍ରେଟ୍ ହେବ, ଆପଣଙ୍କ ବ୍ରେନକୁ ରିଲାକ୍ସ କରିବ। ସେଥିପାଇଁ ମୁଁ ଏବେ ଟିକେ ଯୋଗ କରିବି ଅଳ୍ପ ସମୟ ପରେ। ଦେଖନ୍ତୁ, ଖାଦ୍ୟ ଆପଣ ରେଡ଼ି ହେଇକି ଅଛି। ଯୋଗ କରିସାରିଲା ପରେ ଆମେ ଯାଇକି ଖାଇବା। ଚାଲନ୍ତୁ ଟିକେ ଯୋଗ କରିବା। ଏମିତି ଯୋଗ ଆପଣ କଣ୍ଟିନ୍ୟୁଅସଲି 5-10 ମିନିଟରୁ ଷ୍ଟାର୍ଟ କରନ୍ତୁ, ଆସ୍ତେ ଆସ୍ତେ ଘଣ୍ଟାଟେ ବଢ଼ାନ୍ତୁ। କାରଣ ଆପଣଙ୍କୁ ଲାଗୁଥିବ କି ଘଣ୍ଟାଟେ କେମିତି କରିବି। ଆପଣ ଥରେ ଭାବନ୍ତୁ, ଯଦି ଆପଣଙ୍କର ଦିନର 24 ଘଣ୍ଟା ମାନେ ଯେଉଁ କାମ କିଛି ମାନେ କିଛି କାମ ତମର ଜୀବନରେ ଆସେନି, ସେ ଜିନିଷରେ ଆପଣ ବିତେଉଛନ୍ତି, ତାହେଲେ ଯୋଗ କରିକି ନିଜର ଲାଇଫ ଯେତିକି ଦିନ ବଞ୍ଚିବା ତାର ସାଟିସ୍ଫ୍ୟାକ୍ସନ, ତାର ନିଜର ଜୀବନ କେମିତି ପୂର୍ବ ପିଢ଼ି ସବୁ କେମିତି ୟଙ୍ଗ ଆପଣଙ୍କୁ ଇନ୍ସପାୟାର ହେବ, ସେଥିପାଇଁ ଜିନିଷ କାହିଁ ନ କରିବା? ପ୍ରତିଦିନ ଯୋଗ କରନ୍ତୁ। ଅଳ୍ପ ସମୟ ପରେ ଚାଲନ୍ତୁ ଖାଇବା। ମୋର ପଛପଟେ ଛୋଟ ଷ୍ଟୁଡ଼ିଓ ମାନେ ଥୁଆ ହେଇଛି, ଷ୍ଟାଣ୍ଡ ଲାଇଟ୍। ଏଇଠି ମୁଁ ସୁଟିଂ କରେ। ମାନେ ଏବେ ତ ସୁଟିଂ ଚାଲ ହବ। ମାନେ ଦେଖନ୍ତୁ, ଘରେ ଆମର ମିଲ୍ ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା, ତାକୁ ଭଲ ଭାବେ ଖାଇବା। ଆଉ ତରକାରୀ ତୁ ସବୁ ନେଇକି ଆ।
ନାଇଁ, ତୁ ଦିଟା ନେଇପାରୁନୁ।
ମୁଁ ନେବି, ଦିଟା ନେଇପାରିବି ତ। ସବୁ ଭାତ ତ ଶାଗ ଫାଗ ନେଇକି ଆ। ଦେଖନ୍ତୁ, ମୋର ଖାଇବା ଆସିଗଲା, ବଡ଼ ଭାଇଙ୍କର ଖାଇବା ଶେଷ। ଦେଖନ୍ତୁ, ମୋ ଭଉଣୀ ଖାଉଛି। ସେ କଣ ଗୋଟେ ନୂଆ ଆଇଟମ୍ କରୁଛୁ, ବଢ଼ିଚୁରା ମଧ୍ୟ। ଫାଇନାଲ ଦେଖନ୍ତୁ, ହବିଷ ଡାଲି, ମିକ୍ସ ଶାଗ, ଘର ଉଷୁନା ଭାତ। ତାର ଖାଇବାର ମଜାଟା ସବୁଠୁ ନିଆରା ଥାଏ। ଦେଖନ୍ତୁ, ଡାଲି ଭଲ ଥାଏ, ଅଳ୍ପ ପରିମାଣରେ ଗୋଳିଆ।
ଚାମଚ ନେଇକି।
ମତେ ବୋଉର ସବୁ ଆଇଟମ୍ ଆସିଲେ। ବୋଉ ଆଜି ପଖାଳ ଖାଇବ, ଯେହେତୁ ପଖାଳ ରାତିରେ ଥିଲା। ସମସ୍ତେ ଘରେ ବସିକି, ତଳେ ବସିକି ଖାଇବାର ସବୁଠୁ ନିଆରା ଟେଷ୍ଟ ଥାଏ। ବସିକି ଖାଉଛି, ମୁଁ ଚାମଚରେ ଖାଉଛି, ଟିକେ ହାତ ଟିକେ ଖଣ୍ଡିଆ ହେଇଛି।
ଲୁଣ ଆଣିବୁ, ଲୁଣ ଆଣି ତାକୁ କୋଉଥିରେ ରଖିଛୁ?
ମୋ ଶାଗ ଆଉ ମତେ ଦବୁ।
ଆଉ ଶାଗ ଟିକେ ନାହିଁ।
ଫାଇନାଲି ଆଜି ଖିଆଟା ପୁରା ଜମିଗଲା। ଦେଖନ୍ତୁ, ପୁରା ଓଭର ଖାଇଦେଇକି ଆସି ଛାତ ଉପରେ ବସିଛି, ଆପଣ ଦେଖିପାରୁଥିବେ। ପୁରା ଆଜି ସାଧା ସିନା, ପୁରା ଟେଷ୍ଟ ଥିଲା ଖାଇବାଟା। କାରଣ ସାଧା ଖାଇବାର ଯୋଉ ଟେଷ୍ଟ। ଆଜି ଗୋଟେ ଜିନିଷ ମୁଁ ଆଡ୍ କରିବାକୁ ଭୁଲି ଯାଇଥିଲି ଆପଣଙ୍କୁ। ବଡ଼ି ଚୁରା ଗୋଟେ ମାନେ ଥିଲା ଆପଣଙ୍କ ପାଇଁ ସରପ୍ରାଇଜ। ବଡ଼ି ଚୁରା ବି ଘରେ ଆଜି କରିଦେଲେ।
ତାର ଟେଷ୍ଟ ସବୁଠୁ ନିଆରା ଥିଲା, ସବୁଠୁ ୟୁନିକ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି।